ଗଁଦିଆ ହାଇସ୍କୁଲରେ ଏକା ସାଙ୍ଗରେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିବା ଘଟଣାରେ ବିଦ୍ୟାଳୟର ଭିତ୍ତିଭୂମିକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିଦ୍ୟାଳୟର କେତେକ ଶ୍ରେଣୀଗୃହ ଛୋଟ ହୋଇଥିବା ବେଳେ ଗୋଟିଏ କକ୍ଷରେ 80ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଅଭିଯୋଗ ହେଉଛି। ଏହାକୁ ନେଇ ବିଦ୍ୟାଳୟ ପକ୍ଷରୁ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବା ବୋଲି ଅଭିଯୋଗ ହେଉଛି। ଏହି ଘଟଣା ପରେ ଶ୍ରେଣୀଗୃହରେ ଅତ୍ୟଧିକ ଭିଡ଼ ଓ ଭିତ୍ତିଭୂମି ସମସ୍ୟା ଏହି ପରିସ୍ଥିତି ସହ ଜଡ଼ିତ କି ନାହିଁ, ଏହାର ତଦନ୍ତ ମଧ୍ୟ ଦାବି କରାଯାଉଛି। ତେବେ ଅସୁସ୍ଥତାର ପ୍ରକୃତ କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରୀ ଭାବେ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ। ଘଟଣାର ତଦନ୍ତ ଚାଲିଥିବା ବେଳେ ପ୍ରଶାସନର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରାଯାଇଛି। ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଲାଇଭ୍।
ହଁ, ମୁଁ ଆମର ଗଁଦିଆ ମେଡ଼ିକାଲରେ ମେଡ଼ିକାଲ ଅଫିସର ଅଛି, ଡକ୍ଟର ସୋମ ମହାପାତ୍ର। ଆଜି ଆମର ସେ ପାଖ ସ୍କୁଲର କିଛି ଛାତ୍ରୀମାନେ ତାଙ୍କର ବ୍ଲଡ଼ ପ୍ରେସର କିଛି ଲୋ ହେଇଯାଇଥିଲା, ହେଲା, ସେଥିପାଇଁ ସେମାନେ ଏଠି ଆସିଥିଲେ। ସେମାନଙ୍କର ଆମେ ଟ୍ରିଟମେଣ୍ଟ କଲୁ, ଦେଖିଲୁ କ'ଣ ତାଙ୍କର ଅସୁବିଧା ଅଛି। ସମସ୍ତଙ୍କର ବ୍ଲଡ଼ ପ୍ରେସର ଅଳ୍ପ ଲୋ ଥିଲା। ସମସ୍ତେ ସକାଳୁ ଖାଇବା ପିଇବା କରିଥିଲେ, ହେଲା। ତ ସେଥିପାଇଁ ତାଙ୍କର ଯାହା ଆମର ଏଠି ଆସିଛନ୍ତି 1, 2, 3, 4, 5, 6, 6 ଜଣ। ନାଇଁ, ସମସ୍ତେ ଏକା ସହିତ ଆସିନାହାନ୍ତି, ଜଣଙ୍କ ପରେ ଜଣେ ଆସିଛନ୍ତି। ଏଇଟା ଗୋଟେ ମାନେ ମେଡ଼ିକାଲ ଟର୍ମରେ କୁହାଯାଏ କି ମାସ୍ ହିଷ୍ଟ୍ରିଆ। ମାନେ ଜଣଙ୍କର ହେଲେ ଆମେ ଆଉ ଜଣଙ୍କୁ ଲାଗିବ କି ମୋର ବି କିଛି ଗୋଟେ ହେଉଛି। ଯେମିତି ଆମେ ଜଣେ ବାନ୍ତି ଗଲା, ଆମେ ଦେଖିକି ଲାଗୁଛି କି ଆଉ ଜଣକେ ଆମେ ବାନ୍ତି ଲାଗିଲା ବୋଲି, ସେଇ ଟାଇପ୍ର ଜିନିଷ। ମାନେ ତାଙ୍କ ସହିତ ଆସିଥିଲେ, ପିଲାଙ୍କ ସହିତ ଗୋଟେ ଝିଅ ଆସିଥିଲା, ସେଇଟା ବସିଥିଲା, ତାର ଘଣ୍ଟେ ପରେ ସେଇଟା ବାହାରିଲା। ମାନେ ସେ ହଁ, ନାଇଁ, ଆଗ ଗୋଟେ ପିଲା ଆସିଥିଲା। ସେ ଗୋଟେ ପିଲା ଆସିବାର ଅଧଘଣ୍ଟା ପରେ ଆଉ ଦୁଇଟା ପିଲା ଆଇଲେ, ତାର ଅଧଘଣ୍ଟା ପରେ ଆଉ ଦୁଇଟା ପିଲା ଆଇଲେ। ଆଉ ଗୋଟେ ପିଲା ବାହାରେ ବସିଥିଲା, ସେ ତାର ଏବେ ହେଲା ସାଙ୍ଗେ ସାଙ୍ଗେ। ନାଇଁ, ଲୋ ବିପି କମ୍ ବୟସରେ ହେଇପାରିବ। ଯେ ଛୋଟ ପିଲାମାନେ ଥାଆନ୍ତି, ତାଙ୍କର ଯେତେବେଳେ ମାନେ ମେନ୍ଷ୍ଟ୍ରୁଏସନ୍ ଏଜ୍ଟା ହୁଏ, ସେତେବେଳେ ତାଙ୍କର କ'ଣ ହୁଏ ନା ବ୍ଲଡ଼ ଲସ୍ ହୁଏ। ସେତେବେଳେ ହିମୋଗ୍ଲୋବିନ୍ ଲୋ ଥିଲେ ତାଙ୍କର ବ୍ଲଡ଼ ପ୍ରେସର ଲୋ ହେଇପାରିବ, କିଛି ଅସୁବିଧା ନାହିଁ। ନାଇଁ, ଆଟ୍ ଏ ଟାଇମ୍ ହେବାର କାରଣ ମୁଁ କହିଲି, ସେଇଟା ମାସ୍ ହିଷ୍ଟ୍ରିଆର ସିମ୍ପଟମ୍ଟା। ମାସ୍ ହିଷ୍ଟ୍ରିଆ ଜିନିଷଟା ହେଉଛି କି ଆମେ ଜଣେ ଦେଖିଲେ ଆଉ ଜଣେ ନର୍ଭସ୍ ହେଇକି ସେଇଟା ହେବ, ହେଲା। ଏବେ ସମସ୍ତଙ୍କର କଣ୍ଡିସନ୍ ଭଲ ଅଛି, ହେଲା। ଆସିଲା ବେଳେ ସେମାନଙ୍କର କଣ୍ଡିସନ୍ ଏତେ ଭଲ ନଥିଲା, ସେମାନେ ୱିକନେସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଲୋ ଥିଲା, ତାଙ୍କର ହାର୍ଟରେ ପାଲପିଟେସନ୍ ହେଉଥିଲା। ନର୍ଭସ୍ ହେଲା ଯେ ଆମର ଯେମିତି ପଲ୍ସ ରେଟ୍ଟା ବଢ଼ିଯାଏ, ସମସ୍ତଙ୍କର ପଲ୍ସ ରେଟ୍ ହାଇ ଥିଲା। ଏବେ ତାଙ୍କୁ ନା, ଏବେ ସମସ୍ତଙ୍କର କଣ୍ଡିସନ୍ ଭଲ ଅଛି। ବାକି 2 ଜଣ ପିଲା ଆଗରୁ ଆସିଥିଲେ, 2 ଦିନ ଆଗରୁ। ତାଙ୍କୁ ଆମେ କହିଛୁ, ତାଙ୍କର ଟିଚରମାନଙ୍କୁ ଜଣେଇଛୁ, ସେମାନଙ୍କୁ ପୁରା ବେଡ୍ ରେଷ୍ଟ ପାଇଁ ଦିଅନ୍ତୁ ନିଜ ଆଡ଼ୁ କହିକି। ଆଉ ପିଲାମାନେ 2 ଦିନ ଆଗରୁ ଆସିଥିଲେ, ଆଜି ପୁଣି ଆସିଲେ। ଆମେ ତାଙ୍କୁ କହିଛୁ ବେଡ୍ ରେଷ୍ଟ ଦିଅନ୍ତୁ। ମାନେ ରେଷ୍ଟ କରୁନାହାନ୍ତି ନା, ବଡି ରିକଭର ପାଇଁ ଟାଇମ୍ ଦରକାର। ସେ ସେଟା ରେଷ୍ଟ ନେଇନଥିଲେ ବୋଲି ସେଟା ଆମେ ଆସିଲେ। ବାକି ଯେଉଁ 2 ଜଣ ଅଛନ୍ତି, ସେମାନଙ୍କ କଣ୍ଡିସନ୍ ଭଲ ଅଛି, ସେମାନେ 2 ଦିନ ଖଣ୍ଡେ ରେଷ୍ଟ ନେଇକି କଣ୍ଟିନ୍ୟୁ କରିପାରିବେ। କିନ୍ତୁ ବାକି ଯେଉଁ 2 ଜଣ ପିଲା ଆସିଥିଲେ 2 ଦିନ ଆଗରୁ, ସେମାନେ ମିନିମମ୍
କ'ଣ ହେଇଛି ତ ବର୍ତ୍ତମାନ ଜଣାପଡ଼ୁନି କିଛି। ଯେହେତୁ ଛୁଆ ଆଡ଼ମିସନ୍ ହେଇଥିଲେ, ମୁଁ ଖବର ପାଇକି ଆସିଛି। 6 ଜଣ ଟୋଟାଲ୍ ଅଛନ୍ତି। ସେ ୱିକ୍ ଟିକେ ଫିଲ୍ କରୁଛନ୍ତି। ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ବି ହେଲି। ସେ କହିଲେ ସାଇକୋଲୋଜିକାଲି ଏମାନେ ଜଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସାଇକୋଲୋଜିକାଲି ଏମାନେ ଦେଖିକି ଏମିତି ହେଇଛି ବୋଲି କହିଛନ୍ତି। ବର୍ତ୍ତମାନ ତ ଠିକ୍ ଅଛି।
ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ବିଦ୍ୟାଳୟ ଗଁଦିଆର ପ୍ରଧାନ ଶିକ୍ଷକ। ଆଜି ଆମର ପିଲାମାନଙ୍କର ଅଷ୍ଟମ ଶ୍ରେଣୀରେ 88 ଜଣ ପିଲାଙ୍କ ମଧ୍ୟରୁ 72 ଜଣ ପିଲା ଆସିଥିଲେ, ସେ ଉପସ୍ଥିତ ଥିଲେ। ପ୍ରଥମ ପିରିୟଡ଼ ପରେ ପରେ ହଠାତ୍ କିଛି ପିଲାଙ୍କର ଦେହ, ସେମାନେ କହିଲେ ଯେ ଆମକୁ ଅବାଗିଆ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି। ଆମେ ତାଙ୍କୁ ବାହାରକୁ ଆଣିଲୁ, କମନ୍ ରୁମ୍ରେ ଦେଲୁ, ଭେଣ୍ଟିଲେସନ୍ ଦେଲୁ, ପଙ୍ଖା ତଳେ ବସାଇଲୁ, ପାଣି ପିଆଇଲୁ, ORS ଦେଲୁ। ଷ୍ଟିଲ୍ ଦେନ୍ ସେମାନେ ଡିସ୍କମ୍ଫର୍ଟ ଫିଲ୍ କଲାରୁ ତାଙ୍କୁ ଆମେ ହସ୍ପିଟାଲ ପଠାଇଲୁ, ତାଙ୍କର ଟେମ୍ପୋ ଭଡ଼ା କରି ଏବଂ ଆମ ସାର୍ମାନଙ୍କୁ, ଦିଦି ସାର୍ମାନେ 5 ଜଣଙ୍କୁ ପଠାଇଲୁ ହସ୍ପିଟାଲ। ହସ୍ପିଟାଲରେ ସେମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଅସୁବିଧାଟି ହେଉଛି ଯେ ଆମର ଯେଉଁ ପୁରୁଣା ଶ୍ରେଣୀ ଗୃହ ଅଛି, 5T ପରେ ଯେଉଁ ଶ୍ରେଣୀ ଗୃହ ପୁରୁଣା ଥିଲା ବା ବର୍ତ୍ତମାନ ଅଛି, ସେ ଗୃହର କାପାସିଟି ହେଉଛି ଆକ୍ଚୁଆଲି 40 ଜଣ କାପାସିଟି। ସେଠି ମାକ୍ସିମମ୍ ଯଦି ଆମେ ବସେଇବା, ତାହେଲେ 50 ଜଣଙ୍କୁ ବସେଇ ପାରିବା। କିନ୍ତୁ ଏ ଯେଉଁ ଆଡ଼ମିସନ୍ କରାଗଲା ଯେତେବେଳେ, ଏଇ 26-27ର ଶିକ୍ଷାବର୍ଷରେ ଯେଉଁ ଆଡ଼ମିସନ୍ କରାଗଲା, ସେତେବେଳେ ଆମେ ଗାର୍ଡ଼ିଆନମାନଙ୍କୁ ଏଇ କଥା ବୁଝେଇଲୁ ଯେ ବାବୁରେ ଦେଖ, ଏ ଯେଉଁ ଆମ ଶ୍ରେଣୀ, ଏଇଟା ପୁରୁଣା କକ୍ଷ, ଏଠି 40ରୁ 50 ମାକ୍ସିମମ୍ ବସିବେ। ବିଗତ ବର୍ଷ ମଧ୍ୟ 72 ଜଣ ଥିଲେ। ତେଣୁ ଏଥ ଆର ବର୍ଷ ଆମେ ଅସୁବିଧା, କିଛି କିଛି ପିଲା ବସିବା ପାଇଁ ସବୁ ହୁଅନ୍ତି, ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେଣୁ ଆର ବର୍ଷ କିଛି ଅସୁବିଧା ହେଇନି। ଏ ବର୍ଷ ସେମାନଙ୍କୁ ଯେତେ ବୁଝେଇଲୁ, ସେମାନେ କହିଲେ, ନାଇଁ ସାର୍, ଏଇଟା ବଡ଼ ସ୍କୁଲ, ଏଠି ଭଲ ପଢ଼ା ହେଉଛି, ଆମର ପିଲା ଭବିଷ୍ୟତରେ IT ନେବ ନବମରେ ଏବଂ ଆମେ ଏଠି ନିଶ୍ଚିତ ପାଠ ପଢ଼ିବୁ। ମୁଁ ତାଙ୍କୁ କଣ୍ଡିସନ୍ କରିଛୁ, ତାଙ୍କୁ ଅଣ୍ଡରଟେକିଂ ମଧ୍ୟ ରଖିଛୁ, ଯଦି ତୁମ ପିଲା ବସିବାରେ ଅସୁବିଧା ହେଲା, ବାରଣ୍ଡାରେ ବସିବ, ସେତେବେଳେ ଆମକୁ ଆଉ ଆପଣ ଦୋଷ ଦେବେ ନାହିଁ। ସେ କହିଲେ, ନାଇଁ ସାର୍, ଆମେ ଦୋଷ ଦେବୁନି, ଅଣ୍ଡରଟେକିଂ। ହଁ, ପ୍ରିଭିୟସଲି ମୁଁ ତ ଏଠି ନୂଆ, 5-6 ମାସ ହେଲା ଆସିଛି। ମୋ ପୂର୍ବରୁ ଯେଉଁ ହେଡ଼ମାଷ୍ଟର ଥିଲେ ମୁରଲୀଧର ସାର୍ ଏବଂ ସେମାନେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷକୁ ଏ ବିଷୟରେ ଅବଗତ କରାଇଛନ୍ତି। ଘର, ବଡ଼ ଘର ବା ବଡ଼ କକ୍ଷ ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପୂରଣ ହୋଇନାହିଁ। ଦୟାକରି ଆପଣମାନେ ଏହି ମାଧ୍ୟମରେ ଯଦି ଆମର ଉଚ୍ଚ କର୍ତ୍ତୃପକ୍ଷକୁ, ଆମେ ତ ଲେଖିବୁ, ଆପଣମାନଙ୍କ ମାଧ୍ୟମରେ ଯଦି ଆପଣ ଶିକ୍ଷା ବିଭାଗକୁ ହଉ ବା ଆପଣ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲେ, ସେମାନେ ଆମକୁ ଗୋଟେ ବଡ଼ ଘର ଯୋଗାଇ ଦେଲେ ଆମେମାନେ ସମସ୍ତେ ଉପକୃତ ହେବୁ। ଆପଣ।